Hello everyone, welcome to Odia Pathashala. ଏବେ ଆମେ କରିବା ମେନ୍ସୁରେସନ୍ର ଲାଷ୍ଟ କ୍ଲାସ୍। ତ 2-3 ଦିନ ହେଲା ଭିଡ଼ିଓ ମୁଁ ଅପଲୋଡ଼ କରିନଥିଲି କିଛି ପ୍ରୋବ୍ଲେମ୍ ଯୋଗୁଁ। ତ ଆଜିଠୁ ଆମେ ପୁଣି କଣ୍ଟିନ୍ୟୁଅସ୍ଲି ଅପଲୋଡ଼ କରିବା ଏବଂ ଆଜି ମେନ୍ସୁରେସନ୍ ସରିଲା ପରେ ଆମେ କାଲିଠୁ ଯେଉଁ ରିଜନିଂ କ୍ଲାସ୍ ମୁଁ ଭାବୁଛି ଷ୍ଟାର୍ଟ କରିବା। ଏବଂ ଆପଣଙ୍କର ଯେଉଁ ଚାପ୍ଟରରେ କମ୍, ମାନେ ଯେଉଁ ରିଜନିଂର ଯେଉଁ ଚାପ୍ଟରରେ ଅଧିକା ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇ ପାରିବେ। ତାହେଲେ ମୋତେ ଟପିକ୍ ଚୁଜ୍ କରିବାକୁ ସହଜ ହେବ। ଠିକ୍ ଅଛି, ମୁଁ ଯେତେ ପାରିବି ଆପଣଙ୍କ ଏକ୍ଜାମ୍ ପାଇଁ ସଲ୍ଭ କରିଦେବି, ମାନେ ଆପଣଙ୍କୁ ବୁଝେଇଦେବି ଯେତେଟା ଟପିକ୍ ପାରିବି। ତ କମେଣ୍ଟ ଆସିଥିଲା କି ଯେଉଁ ଷ୍ଟେଟମେଣ୍ଟ କନକ୍ଲୁଜନ୍ ଷ୍ଟାର୍ଟ କରିବା ପାଇଁ, ମୁଁ ତ ସେଇଠୁ ଷ୍ଟାର୍ଟ କରିବି ବୋଲି ଭାବିଛି। ତଥାପି ଯଦି ଆଉ କିଛି ଯଦି ଆପଣଙ୍କ ଡାଉଟ୍ ଅଛି, ଆପଣ ମୋତେ ଲେଖି ଜଣାଇ ପାରିବେ, ମୋତେ ଚୁଜ୍ କରିବା ପାଇଁ ସହଜ ହେବ। ଠିକ୍ ଅଛି, ଏବଂ ଯେମିତି ମେନ୍ସୁରେସନ୍ର 3D start ମାନେ କଣ୍ଟିନ୍ୟୁସ୍ କରିଥିଲେ, ଆଜି ତାର ଲାଷ୍ଟ କ୍ଲାସ୍ ଦେଖନ୍ତୁ। ଆଉ କିଛି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଆମେ କରିବା, ଯାହାଫଳରେ କି ଆପଣଙ୍କ କନସେପ୍ଟ ଆଉ ଟିକେ କ୍ଲିୟର ହେଇପାରିବ। ଏବଂ ମୋକ୍ ଟେଷ୍ଟ ପାଇଁ ଅନଲାଇନ୍ ମୋକ୍ ଟେଷ୍ଟ ନିଶ୍ଚୟ ଦିଅନ୍ତୁ। ଏବେ ହିଁ ଠିକ୍ ସମୟ। ପରୀକ୍ଷା ଆପଣଙ୍କର ପ୍ରାୟ ଆଉ ମାସେ ପାଖାପାଖି ରହିଲା। ଓକେ, ଆର ମାସରେ କି ତା ପର ମାସ ଫାଷ୍ଟ ୱିକ୍ରେ ହେଇଯାଇପାରେ। ତ ଆପଣ ମୋକ୍ ଟେଷ୍ଟ ଦିଅନ୍ତୁ ଏବଂ ଅଲିଭ୍ ବୋର୍ଡ଼ ମୋକ୍ ଟେଷ୍ଟ ନିଶ୍ଚୟ ପ୍ରିଫର୍ କରନ୍ତୁ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଥିବି। ମୋକ୍ ଟେଷ୍ଟ ଦିଅନ୍ତୁ, ଭଲ ଭଲ କରି ତାକୁ ଆନାଲାଇଜ୍ କରନ୍ତୁ, ୱିକ୍ ପଏଣ୍ଟ ଦେଖନ୍ତୁ, ଷ୍ଟ୍ରଙ୍ଗ ପଏଣ୍ଟ ଦେଖନ୍ତୁ, ଆପଣଙ୍କୁ କ'ଣ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଦରକାର, ଆପଣ ତା ଉପରେ ବି କାମ କରନ୍ତୁ। ତାହେଲେ ଆପଣ ଏକ୍ଜାମ୍ରେ ନିଶ୍ଚୟ ସକ୍ସେସ୍ ପାଇପାରିବେ, ଗ୍ରୁପ୍ ଡି ହେଉ କି NTPC ବି ହେଉ। ଠିକ୍ ଅଛି, ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଅଛି। ଆମେ ଫାଷ୍ଟ ଫିଗର ଭିତ୍ତିକ କେତେ କୋଶ୍ଚିନ୍ ସଲ୍ଭ କରିବା, ତାପରେ ଆମେ ଆଉ ବି କିଛି କୋଶ୍ଚିନ୍ ସଲ୍ଭ କରିବା। ଠିକ୍ ଅଛି, ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଦେଖନ୍ତୁ। ଆମର ଗୋଟେ ଇମେଜ୍ ଯେଉଁ ଫିଗର ଭିତ୍ତିକ କୋଶ୍ଚିନ୍ ଅଛି, ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍। ସେ କ'ଣ କହିଛି ଆପଣ ଜାଣିସାରିବେଣି। ଫିଗରରେ ପଚାରୁଛି ସାଡେଡ଼ ରିଜନ୍ର ଆମକୁ ପେରିମିଟର ପଚାରୁଛି। ସାଡେଡ଼ ରିଜନ୍ ମାନେ କ'ଣ? ଏ ଯେଉଁ କଳା କଳା ଯେଉଁ ରିଜନ୍ ହେଇଛି, ଓକେ, ସ୍ୟାଡୋ ରିଜନ୍ଟା। ଆଉ ଗିଭେନ୍ କ'ଣ ଦେଇଦେଇଛି? ଗିଭେନ୍ ଦେଇଦେଇଛି, in the figure OP is equal to PQ ଦେଇଦେଇଛି କେତେ? 14। ଓପିର ଭ୍ୟାଲୁ କେତେ ନା ଏଇଠୁ ଏତିକି ଓପିର ଭ୍ୟାଲୁ ଏବଂ PQ ଏଇଠୁ ଏତିକି PQର ଭ୍ୟାଲୁ। ସେ କହୁଛି OP is equal to PQ is equal to କେତେ ଦେଇଦେଇଛି? 14 ଦେଇଦେଇଛି। And semi circles are drawn on OP, PQ, OQ. ଓପିରେ ଗୋଟେ ସେମି ସାର୍କଲ୍ ଡ୍ରନ୍ କରାଯାଇଛି, କେଉଁଟା? ଏଇଟା। PQରେ ଗୋଟେ ସେମି ସାର୍କଲ୍, ସେମି ସାର୍କଲ୍ ମାନେ କ'ଣ? ସାର୍କଲ୍ର ଅଧା, ଅର୍ଦ୍ଧବୃତ୍ତ। PQରେ ଗୋଟେ ସେମି ସାର୍କଲ୍ ଡ୍ରନ୍ କରାଯାଇଛି ଏବଂ OQରେ ଗୋଟେ ବି ସେମି ସାର୍କଲ୍ ଡ୍ରନ୍ କରାଯାଇଛି। ବୁଝିପାରୁଛନ୍ତି? ମୁଁ ଯେମିତି ଆପଣଙ୍କୁ ରେଡ୍ କଲର୍ରେ ଦେଖାଉଛି, ମାର୍କ କରୁଛି, ତିନିଟା ସେମି ସାର୍କଲ୍ ଡ୍ରନ୍ କରାଯାଇଛି। Then the perimeter of the shaded area କେତେ? ସାଡେଡ଼ ଏରିଆର ପେରିମିଟର। ପେରିମିଟର ମାନେ ଆପଣ କ'ଣ ବୁଝୁଛନ୍ତି? ଏରିଆ ପେରିମିଟର ଭିତରେ ଡିଫରେନ୍ସ କ'ଣ? ଏରିଆ ହେଇଥିଲେ ଆମେ ଟୋଟାଲ୍ ଭିତରଟାକୁ ନେଇଥାନ୍ତେ। ଓକେ, ତ ପେରିମିଟର ମାନେ କ'ଣ? ଆମେ ଭିତରକୁ ନେବାକୁ ପଡ଼ିବନି, ଆମେ ଖାଲି ତାର ଯେଉଁ ପରିସୀମା ବା ତାର ଯେଉଁ ଚାରିପଟ, ଖାଲି ଏଇ ଯେଉଁ ମୁଁ ଯେଉଁ ରିଜନରେ କ'ଣ ରେଡ୍ କଲର୍ କରୁଛି, ତାର ଚାରିପଟର ଆମେ ଏତିକିର ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ। ଭିତର ଦୈର୍ଘ୍ୟ ବାହାର କରିବା ଦରକାର ନାହିଁ, ଏଇଠୁ ଏତିକି ଖାଲି ବାହାର କରିବାକୁ ପଡ଼ିବ। ଓକେ, ବୁଝିପାରିଲେ? ଦେଖନ୍ତୁ, ଏବେ ଆମେ ପ୍ରଶ୍ନ ଉଠିଲା କେମିତି ଆମେ ବାହାର କରିପାରିବା। ଦେଖନ୍ତୁ, ଫାଷ୍ଟ ଆମେ କ'ଣ କରିବା ମୁଁ ଆପଣଙ୍କୁ କହିଦେଉଛି, ତାପରେ ଆମେ ଯେମିତି ଆମେ ଡିସ୍କସନ୍ କରିବା ସେଇ ଅନୁସାରେ କରିବାକୁ ଟ୍ରାଏ କରିବା। ମୁଁ ଏଠୁ ଓପିର ଦୈର୍ଘ୍ୟ ବାହାର କରିପାରିବା ନାହିଁ ମୋତେ କୁହନ୍ତୁ? ଓପି, ଓକେ, ଓପିର ଦୈର୍ଘ୍ୟ ମୁଁ ଏଠି ବାହାର କରିପାରିବା ନାହିଁ କୁହନ୍ତୁ? ଓପି ମାନେ କେଉଁଠୁ? ଏଇଠୁ ଏତିକି। ମାନେ ଓପିର ଦୈର୍ଘ୍ୟ ମାନେ ମୁଁ ମାନେ କ'ଣ କହୁଛି? ଓପି ଉପରେ ଯେଉଁ ସେମି ସାର୍କଲ୍ଟା ହେଇଛି। ଓକେ, ଓପି ଉପରେ ସେମି ସାର୍କଲ୍ କେଉଁଟା? ଏଇଠୁ ଏତିକି ହେଇଛି। କେମିତି ମୁଁ ବାହାର କରିବି ନା ମୁଁ ଜାଣିଦେଉଛି ଓପିର ଦୈର୍ଘ୍ୟ କେତେ। ଓପିର ଦୈର୍ଘ୍ୟ ମୁଁ ଜାଣିଦେଉଛି ଏଠି 14। ଓପିର ଦୈର୍ଘ୍ୟ 14 ମାନେ ଏଇ ସେମି ସାର୍କଲ୍ ପାଇଁ ବ୍ୟାସ ହେଇଗଲା କେତେ? 14। ତାହେଲେ ବ୍ୟାସାର୍ଦ୍ଧ ବା ଆର୍ କେତେ ହେଇଯିବ ଏଇ ସେମି ସାର୍କଲ୍ ପାଇଁ ନା କେତେ ହେଇଯିବ? ଆର୍ ହେଇଯିବ ଏଇ ସେମି ସାର୍କଲ୍ ପାଇଁ କେତେ ନା 7 ହେଇଯିବ। କେଉଁ ସେମି ସାର୍କଲ୍ ପାଇଁ କଥା କହୁଛି? ଓପି ଉପରେ ଯେଉଁ ସେମି ସାର୍କଲ୍ ଅଛି, ଆର୍ ସେମି ସାର୍କଲ୍ ହେଇଯିବ। ତ ଆମର ସେମି ସାର୍କଲ୍ର ପେରିମିଟର ଫର୍ମୁଲା କ'ଣ? ସେମି ସାର୍କଲ୍ର ପେରିମିଟର ଫର୍ମୁଲା କ'ଣ ହେଲା? 2 R, sorry, semi ସାର୍କଲ୍ର perimeter formula କ'ଣ? Pi r plus 2 r. Okay, pi r plus 2 r. Pi r ଆମେ କେଉଁଟା ନେଉ? 2 ପାଇ ଆର୍ ହେଲା କ'ଣ? ଯେଉଁ ପେରିମିଟର ହେଲା ସାର୍କଲ୍ ଅଧା, ସେମି ସାର୍କଲ୍। ଏଇଟାକୁ ଆମେ ଯେଉଁ 2 ପାଇ ଆର୍ ନେଇଥାଉ, ତାକୁ ଆମେ ପାଇ ଆର୍ ନେଇଯାଉ। ଏଇଠୁ ଯେଉଁ ଆର୍ ଆର୍ ଦୁଇଟା ଥାଏ ନା ତଳଟା, ତ ଆର୍ ଆର୍ ମିଶି କ'ଣ ହେଇଯାଏ? 2 ଆର୍ ହେଇଯାଏ ବା ବ୍ୟାସ ହେଇଯାଏ 2 ଆର୍। ତ ଏଠି ଆମକୁ ତ 2 ଆର୍ ଏଠି କିଛି ଦରକାର ନାହିଁ ନା, 2 ଆର୍ ଏଠି କିଛି ଦରକାର ନାହିଁ। ଆମକୁ ଖାଲି କୁଆଡ଼େ ଦରକାର? ଖାଲି ଉପରଟା ଦରକାର, ପାଇ ଆର୍ ଦରକାର। ତ ଆମେ ଏଠି 2 ଆର୍ ଆମେ ଏଠି ନେବାନି, ଆମେ ଖାଲି କ'ଣ ନେବା ଏଠି? ଆମେ ଏଠି ପାଇ ଆର୍ ନେବା। ତ ଏଠି ଆର୍ କେତେ ଅଛି? ଆର୍ ଅଛି 7। ତ ମୁଁ ଏଠୁ ଜାଣିଲି, ଏଠୁ ପାଇ ଆର୍ ମୁଁ ବାହାର କରିଦେବି ଏଠୁ, ବା ଆର୍ ହିଁ ମୁଁ ଏଠୁ ବାହାର କରିଦେଲି। ଓପି ଉପରେ ଯେଉଁ ସେମି ସାର୍କଲ୍, ତାରି ମୁଁ କ'ଣ ଉପର ପଟର ଲେନ୍ଥ ବାହାର କରିଦେଲି। ତ ଆମର ଏଠୁ ଏତିକି ସରିଗଲା। ପୁଣି ଏଥିରୁ ମୁଁ ସେଇଭଳିଆ ତଳ ପଟର ବାହାର କରିପାରିବା ନାହିଁ କୁହନ୍ତୁ? PQ ଉପରେ ଯେଉଁ ସେମି ସାର୍କଲ୍ ଅଛି, ସେଇଥିରୁ ମୁଁ ଏଇ ଯେଉଁ ମୁଁ ଯେଉଁଟାକୁ ୟେଲୋ କଲର୍ରେ ମାର୍କ କଲି, ତାରି ଦୈର୍ଘ୍ୟ ମୁଁ ବାହାର କରିପାରିବା ନାହିଁ କୁହନ୍ତୁ? ସେମିତି ଆର୍ କେତେ ହେଇଯାଉଛି? ଆର୍ ହେଇଯାଉଛି କେତେ? 7। ତ ଆର୍ ହେଇଯିବ କେତେ? 7 ପାଏ। ପାଇ ଆର୍ ବି ମୁଁ ଆକୁ ନେଲି, ତ ଆର୍ ବି ମୁଁ ବାହାର କରିଦେଲି।
ତ ମୁଁ ଟୋଟାଲି ଯେତିକି ମୁଁ ରେଡ଼୍ କରିଥିଲି, ଯେତିକି ୟେଲୋ କଲିନି, ସେତିକି ମୁଁ ବାହାର କରିସାରିଲିଣି। ଆଉ କେଉଁଟା ରହିଲା? ଆଉ ରହିଲା ପୁରା ବଡ଼ଟା। ଓକେ, ଓ କ୍ୟୁ ଉପରେ ଯେଉଁ ସେମି ସାର୍କଲ୍ ହେଇଛି, ତାକୁ ମୁଁ କେମିତି ବାହାର କରିବି ନା ତାର ମୁଁ ଆର୍ କେତେ ଜାଣିପାରୁଛି? ତାର ମୁଁ ଆର୍ ଜାଣିପାରୁଛି କେତେ? OP is equal to PQ ମୋତେ କେତେ ଦେଇଦେଇଛି? 14 ଦେଇଦେଇଛି। ତାହେଲେ ଓ କ୍ୟୁ ହେଇଯିବ କେତେ? 28। ତାହେଲେ ଆର୍ କେତେ ହେଇଯିବ? ଆର୍ ହେଇଯିବ ସେଇ 14। ଠିକ୍ ଅଛି। ତାହେଲେ ତାର ବି ସେମିତି ବାହାର କରିଦେଲେ, ପାଇ ଆର୍ ପକାଇଦେଲେ ମୋର କେତେ ହେବ? 14 ଇଣ୍ଟୁ ଆର୍। ମୁଁ କ'ଣ କହୁଛି, ମୁଁ ଭାବୁଛି ଆପଣମାନେ ସମସ୍ତେ ବୋଧେ ବୁଝିସାରିବେଣି। ଏବେ ମୁଁ ଖାଲି ଯାହା କହିଲି ମୁଁ ସେୟା କରୁଛି। ଓ ପି ଉପରେ ଯେଉଁ ସେମି ସାର୍କଲ୍ ଅଛି, ସେଇ କ୍ଷେତ୍ରରେ ଏଇଠୁ ଏତିକି ଦୈର୍ଘ୍ୟ କେତେ ନା ପାଇ ଆର୍ ହେଲା କେତେ? 7 ପାଇ। ପ୍ଲସ୍ ପି କ୍ୟୁ ଉପରେ ଯେଉଁଟା ଅଛି ତାର କେତେ ହେଲା? Pi r plus 7 pi plus ହୋଲ୍ଟା ଉପରେ ଯେଉଁଟା ଅଛି ତାର ବି ହେଲା ପାଇ ଆର୍। ଏଟା ଆମେ ଟୁ ଆର୍ କାହାକୁ କାଉଣ୍ଟକୁ କରୁନେ, କାରଣ ଟୁ ଆର୍ ଆମର କିଛି ଏଠି ଭ୍ୟାଲୁ ନାହିଁ। ଆମର ଖାଲି ଉପର ପଟର ଦୈର୍ଘ୍ୟ ଦରକାର ଏଠି। ଓକେ, ତ ଏଠି କେତେ ହେଲା ଆପଣ? ହେଲା 14 ପାଇ। ତ ଏଠି କେତେ ହେଲା? 7 7 14, 14 28 ପାଇ। ତ 28 ଗୁଣନ 22 ବିଭକ୍ତକ 7, 7 କେତେ? 4 is equal to 4 ଦୁନେ 8, 4 ଦୁନେ 8, 88। Option A correct answer. Okay, ତ ମୁଁ ଭାବୁନି ଏଇଟା କଷ୍ଟ ଥିଲା, କିନ୍ତୁ ଆପଣ ମାନେ ବୁଝିବା ଦରକାର କୋଶ୍ଚିନ୍ ଆମକୁ କ'ଣ ପଚାରିଛି, ଏଠି କେଉଁ ଫର୍ମୁଲା ଲାଗିବ। ଆପଣଙ୍କର କନସେପ୍ଟ ନିଶ୍ଚୟ କ୍ଲିଅର୍ ହେବା ଦରକାର, ତାହେଲେ ଯାଇ ଆପଣ ବାହାର କରିପାରିବେ। ଠିକ୍ ଅଛି, ଏବେ ନେକ୍ସଟ କୋଶ୍ଚିନ୍କି ଯିବା। ଦେଖନ୍ତୁ, ସେଇଟା ବି ଗୋଟେ ଫିଗର ଭିତ୍ତିକ କୋଶ୍ଚିନ୍ ଅଛି। ସେ କହୁଛି, "What is the area of the shaded portion if each side of the square measure 21 centimeter?" ସେ କୋଶ୍ଚିନ୍ କ'ଣ ଆମକୁ ଗିଭେନ୍ ଦେଇଦେଇଛି। ସେ କହୁଛି କ'ଣ? Each side of the square measure 21 centimeter. ସେ କହୁଛି ସ୍କୋୟାର ଗୋଟେ ଅଛି, ତା ଭିତରେ ଗୋଟେ ବୃତ୍ତ ବା ସାର୍କଲ୍ ଏନସାର୍କଲ୍ ହେଇ ଅଛି। ଓକେ, ସ୍କୋୟାର ଭିତରେ ବୃତ୍ତ ଗୋଟେ ଅଛି। ଠିକ୍ ଅଛି। ସେ କହୁଛି ପ୍ରତି ସ୍କୋୟାରର ଆମକୁ ସାଇଡ଼୍ ଦେଇଦେଇଛି। ସ୍କୋୟାରର ସାଇଡ଼୍ ଆମକୁ ଏଇଠୁ ଏତିକି କେତେ ଦେଇଦେଇଛି ନା ଏଇଠୁ ଏତିକି ଦେଇଦେଇଛି ଆମକୁ 21 ସେଣ୍ଟିମିଟର ଦେଇଦେଇଛି। ସେ କହୁଛି ଏ ଯେଉଁ ସ୍ୟାଡେଡ଼ ରିଜନ୍, ଯେଉଁଗୁଡ଼ା ବ୍ଲାକ୍ ବ୍ଲାକ୍ କଲର୍ ସବୁ ଅଛି, ଯେଉଁ ସ୍ୟାଡେଡ଼ ରିଜନ୍ର ଏରିଆ ବାହାର କର। ଏଠି ଆମକୁ ଯେଉଁ ପେରିମିଟର ବା ପରିସୀମା ପଚାରିନି, ଏରିଆ ପଚାରିଛି, ମାନେ ଆମକୁ ତା ଭିତର ଅଂଶ ଧରିବାକୁ ପଡ଼ିବ। ଓକେ, ତ ସ୍ୟାଡେଡ଼ ରିଜନ୍ ଆମେ ଏରିଆ କେମିତି ବାହାର କରିବା? ଆମେ ଭଲ କରି ଲକ୍ଷ୍ୟ କଲେ ଆମେ ଜାଣିପାରିବା। ଆମେ ଯଦି ଟୋଟାଲି ସ୍କୋୟାରର ଏରିଆ ବାହାର କରିଦେବା, କାହାର ସ୍କୋୟାରର ଏରିଆରୁ ଯଦି ଆମେ ସାର୍କଲର ଏରିଆ ମାଇନସ୍ କରିଦେବା, ଦେଖନ୍ତୁ ଆଉ ବଳିଯିବ କ'ଣ? ସେଇ ସାଡେଡ଼ ରିଜନ୍ ଗୁଡ଼ା ବଳିଯିବ, ଯେଉଁଗୁଡ଼ା କଳା କଳା ଅଂଶ ହେଇଛି ବ୍ଲାକ୍ କଲର୍। ତ ଆମର ଟାର୍ଗେଟ୍ ହେଲା ସ୍କୋୟାର ଏରିଆ ବାହାର କରିବା, ସାର୍କଲ ଏରିଆ ବାହାର କରିବା। ଦେଖନ୍ତୁ ମୁଁ କେମିତି ଆପଣଙ୍କ ଇଣ୍ଟେନସନ୍ କ'ଣ ହେବ ଏକ୍ଜାମରେ, ମୁଁ ସେଇଆ କହୁଛି। ଓକେ, ତ ସ୍କୋୟାର ଏରିଆ ବାହାର କରିବାକୁ ହେଲେ ଆମେ କ'ଣ ଜାଣିଛି? ମୁଁ ସ୍କୋୟାର ଜାଣିଛି। ସ୍କୋୟାର ଏରିଆର ଫର୍ମୁଲା କ'ଣ ନା ଏ ସ୍କୋୟାର। ଏ କ'ଣ ହେଲା? ପ୍ରତ୍ୟେକ ବାହୁ। ସାର୍କଲ ଏରିଆର ଫର୍ମୁଲା କ'ଣ ହେଲା? ପାଇ ଆର୍ ସ୍କୋୟାର। ଆର୍ କ'ଣ ହେଲା? ଏଇଟା ହେଲା ବ୍ୟାସାର୍ଦ୍ଧ। ତାହେଲେ ମୋର କ'ଣ ଦରକାର? ଏ ଦରକାର, ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦରକାର ଏବଂ ସାର୍କଲର ରେଡ଼ିୟସ୍ ଦୈର୍ଘ୍ୟ ଦରକାର। ତ ବର୍ଗକ୍ଷେତ୍ରରେ ତ ବାହୁର ଦୈର୍ଘ୍ୟ ମୋତେ ଦେଇଦେଇଛି କେତେ? 21 ଦେଇଦେଇଛି। ତାହେଲେ ମୁଁ ଏ ସ୍କୋୟାର ଜାଗାରେ କେତେ ଲେଖିଦେବି? 441। ଏଥିରେ କାହାର କିଛି ପ୍ରୋବ୍ଲେମ୍ ନଥିବ ମୁଁ ଭାବୁଛି। ଯେତେବେଳେ ମୁଁ ମାଇନସ୍ ଦେଉଛି, ମୋର ଏଠି କ'ଣ ଦରକାର? ଆର୍ ଦରକାର। ଏଟା ଯଦି ଟୋଟାଲି ଏଇଠୁ ଏତିକି ଯଦି 21 ହୁଏ, ଆର୍ ତ ଏଠି ଟୋଟାଲି ଫିଗରରେ ବି ଦେଇଦେଇଛି, ଏଟା କେତେ ହେଇଯିବ? ତାର ଅଧା। ଅଧା ହେଇଗଲେ କେତେ? 10.5। ତ 10.5 ମାନେ ଏଠି ମୁଁ କ'ଣ ଲେଖିବି? 22 ବିଭକ୍ତକ 7 ଗୁଣନ କେତେ? ଆର୍ ସ୍କୋୟାର ମାନେ କ'ଣ? 10.5। ତ ମୁଁ ୟାକୁ ଦଶମିକ ଯେଉଁ ଭଗ୍ନାଂଶ କରିଦେଉଛି, ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। 10.5 ଇଣ୍ଟୁ 10.5 ଲେଖିଥାନ୍ତି। ତ ମୁଁ ଆଉ କ'ଣ କଲି? 150 ବାଇ 10, 150 ବାଇ 10, ଦଶମିକକୁ ଭଗ୍ନାଂଶ କରିଦେଲି। ଠିକ୍ ଅଛି। ତ ମୁଁ କାଟି ଦେଉଛି। ଦେଖନ୍ତୁ, କାଟିଦେଲେ ମୋର ଏଠି କେତେ ହେଇଯିବ? ଏଠି ମୋର ହେଇଯାଉଛି ଏଟା କେତେ? 15, 15 ସତା 105। ତାପରେ ଆକୁ ମୁଁ କାଟି ଦେଉଛି, 5 ତିରି 15। ଆକୁ କାଟି ଦେଉଛି କେତେ? 5 ଦୁନେ 10। ଆକୁ ଦୁଇରେ କାଟି ଦେଉଛି, କେତେ ରହିଗଲା ଏଠି ମୋର? 11। ତ ଏଠି କେତେ ହେଲା ଦେଖନ୍ତୁ, 11 ଇଣ୍ଟୁ 3 ଇଣ୍ଟୁ 105। ତ 3 105 ଆକୁ ଗୁଣି ଦେଉଛି। ତ ଏଠି କେତେ ହେଇଗଲା? 3 ପଞ୍ଚା 15, 5 ରଖିନା ହେଲା 3 0 0 1 3, 3 1 3 ଇଣ୍ଟୁ 11। 11 ଗୁଣିଲେ କେତେ ହେଲା? 11 ପଞ୍ଚା 55, 5 ରଖିନା 5, 11 11 5, 16ରୁ 6 ରଖିନେଲା 1, 11 ତିରି 33, 1 କେତେ? 34। ଥିଲା କେତେ? ଡିଭାଇଡ଼େଡ଼ ବାଇ 10। ତ ଏତିକି ୟାକୁ କେଉଁଠି ଫେଡ଼ିବି? 441.0ରୁ ଫେଡ଼ିବି। ତ ରହିଗଲା କେତେ ଏଠି? ରହିଗଲା କେତେ? 5। ଏଠି ରହିଲା କେତେ? 10। 10ରୁ 6 ଗଲା, ରହିଗଲା କେତେ? 4। ଏଠି 13 4 ଗଲା 9, 94.5। ଓକେ, ତ ଏଇ ସାଡେଡ଼ ରିଜନ୍ ଏରିଆ ମୋର କେତେ ବାହାରି ପଡ଼ିଲା? 94.5। ବୁଝିପାରିଲେ ଆମେ କେମିତି ଆମର ଆପ୍ରୋଚ୍ ହେବା ଦରକାର ଏକ୍ଜାମ୍ରେ? ଆମକୁ ଏଥିପାଇଁ ଆମର ବେସିକ୍ ଫଣ୍ଡାମେଣ୍ଟାଲ, ମୁଁ ସେଇଟା କହୁଛି, ବାରମ୍ବାର କ୍ଲିୟର ହେବା ଦରକାର ଏବଂ ମେନ୍ସୁରେସନ୍ ମାନେ ଫର୍ମୁଲା ଆପଣଙ୍କର ମୁହଁରେ ଥିବା ଦରକାର, ନହେଲେ ଆପଣ କିଛି ବି କରିପାରିବେ ନାହିଁ।
ଓକେ, ଯେତିକି କନସେପ୍ଟ ଦରକାର ସେତିକି ମେନ୍ କଥା ହେଲା ଫର୍ମୁଲା ବି ଏଥିରେ ଦରକାର। ବିନା ଫର୍ମୁଲାରେ ଆପଣଙ୍କ ମେନ୍ସୁରେସନରେ ଗୋଟେ ଷ୍ଟେପ୍ ବି ଆଗକୁ ବଢ଼ିପାରିବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। ସେ କହୁଛି, radius of the right circular cylinder is increase by 50%, then find the percentage increase in volume. Okay, ଆମେ ଜାଣିଲେ ସିଲିଣ୍ଡର ଏଠି ଭଲ୍ୟୁମ୍ କଥାବାର୍ତ୍ତା ହେଉଛି। ମୁଁ ସାଙ୍ଗେ ସାଙ୍ଗେ ମନେ ପକାଇଦେଲି ସିଲିଣ୍ଡରର ଭଲ୍ୟୁମ୍ର ଫର୍ମୁଲା କ'ଣ ନା volume is equal to pi r square h. Okay, ଏଠି ପୁଣି କ'ଣ କହିଛି? ସେ କହୁଛି ରାଇଟ୍ ସାର୍କୁଲାର ସିଲିଣ୍ଡରର ରେଡ଼ିୟସ୍ ଏ ଯେଉଁ ଆର୍ଟା ଇନକ୍ରିଜ୍ କେତେ କରିଯାଉଛି ନା 50% ଇନକ୍ରିଜ୍ କରିଯାଉଛି। ତାହେଲେ ସେ କହୁଛି ଆର୍ ଯଦି 50% ଇନକ୍ରିଜ୍ କରିଯାଏ, ତାହେଲେ ତାର ଭଲ୍ୟୁମ୍ କେତେ ଇନକ୍ରିଜ୍ କରିଯିବ? ଦେଖନ୍ତୁ, ଏଠି ଆପଣ ଦୁଇଟା ଉପାୟରେ କରିପାରିବେ। ମୁଁ ଦୁଇଟା ପ୍ରୋସିଜର କରିଦେଉଛି। ଗୋଟେ ପ୍ରୋସିଜର ଆପଣଙ୍କୁ ବୁଝେଇ ଦେଉଛି, ଆଉ ଗୋଟେ ସର୍ଟକଟ୍ ଟ୍ରିକ୍ରେ ଆମେ କରିବା, ଯେଉଁଟା ଆପଣଙ୍କ ଏକ୍ଜାମ୍ରେ କରିବା ଦରକାର। ଫାଷ୍ଟ ଆପଣ ଯଦି ସର୍ଟକଟ୍ ଟ୍ରିକ୍ ଆପଣଙ୍କ ମୁଣ୍ଡରେ ପଶିଲାନି, ଆପଣ କ'ଣ କରିବେ? ଆପଣ ପୁରା ଟ୍ରାଡ଼ିସନାଲ୍ ୱେରେ କରିବେ କି ଫାଷ୍ଟ ଧର ଥର ଧରିଲି ମୁଁ ଆର୍ ଧରିଲି, ରେଡ଼ିୟସ୍କୁ ଇନକ୍ରିଜ୍ କଲା କେତେ? ଆର୍ ହେଇଗଲା କେତେ? 150 into r by 100। 50% increase କଲା, ଏତିକି ହେଲା। ତାହେଲେ ଆର୍ ଭଲ୍ୟୁମ୍ ଥିଲା ପାଏ ଆର୍ ସ୍କୋୟାର ଏଚ୍। ତାପରେ ପାଏ ଆର୍ ଇ ଆର୍ ଜାଗାରେ କେତେ ପକାଇବେ? ଆର୍ ପକାଇବେ r square h। R volume ବାହାର କରିବେ। ଏଟା ଆର୍ ଜାଗାରେ ଏତିକି ପକାଇ ଆର୍ ଭଲ୍ୟୁମ୍ ବାହାର କରିବେ। ତାପରେ ଦେଖିବେ ଭଲ୍ୟୁମ୍ କେତେ ପରସେଣ୍ଟ ଇନକ୍ରିଜ୍ ହେଲା। ଏଇଟା ହେଲା traditional way, time taking, okay. କିନ୍ତୁ ଏଇ ଏକ୍ଜାମ୍ରେ ଏଇ ମେଥଡ଼ କରିବା ଭୁଲ। ଆପଣଙ୍କୁ ଏଇ ମେଥଡ଼ ମନରେ ଥିବା ଦରକାର, କିନ୍ତୁ ଏକ୍ଜାମ୍ରେ ଆପଣ କ'ଣ ମେଥଡ଼ ଆପ୍ରୋଚ୍ କରିବେ? ଏଥିରେ ସର୍ଟକଟ୍ ଟ୍ରିକ୍ କ'ଣ ଆପ୍ରୋଚ୍ କରିବେ ନା ଏଥିରେ ଆପ୍ରୋଚ୍ କରିବେ କି ମୁଁ ଆପଣଙ୍କୁ ପରସେଣ୍ଟେଜରେ ପଢ଼େଇଥିଲି, ଯଦି ଫାଷ୍ଟ ଏ ପରସେଣ୍ଟ ଇନକ୍ରିଜ୍ ହେଉଛି, ତାପରେ ବି ପରସେଣ୍ଟ ଇନକ୍ରିଜ୍ ହେଉଛି, ହୋଲ୍ ଯଦି ରେଜଲ୍ଟାଣ୍ଟ କେତେ ପରସେଣ୍ଟ ଇନକ୍ରିଜ୍ ହେଉଛି, ଆମେ କେଉଁ ଫର୍ମୁଲା ଆପ୍ଲାଏ କରିଥିଲେ? A plus B plus AB by 100। ଏଠି ସେଇ ଏକା କଣ୍ଡିସନ୍ ଅଛି ନା ନାହିଁ ମୋତେ କୁହନ୍ତୁ। ଏଠି ତ ଭଲ୍ୟୁମ୍ ରେଡ଼ିୟସ୍କୁ କ'ଣ ଡାଇରେକ୍ଟ ପ୍ରପୋର୍ସନାଲ୍। ତାହେଲେ ରେଡ଼ିୟସ୍ ଯେମିତି ଇନକ୍ରିଜ୍ ହେବ, ଭଲ୍ୟୁମ୍ ବି ସେମିତି ଇନକ୍ରିଜ୍ ହେବ। ତ ଫାଷ୍ଟ ରେଡ଼ିୟସ୍ କ'ଣ ହେବ? 50% ଇନକ୍ରିଜ୍ ହେବ। ଏଠି କ'ଣ ଆର୍ ସ୍କୋୟାର ଅଛି ନା, ତ ଆର୍ କ'ଣ ଦୁଇଟା ଥର ଅଛି। ତ ପ୍ରଥମେ ଆର୍ କ'ଣ 50% ଇନକ୍ରିଜ୍ ହେବ, ତାପରେ ବି ଆର୍ 50% ଇନକ୍ରିଜ୍ ହେବ। ତ ଫାଷ୍ଟ 50% ଇନକ୍ରିଜ୍ ହେଉଛି, ତାପରେ 50% ଇନକ୍ରିଜ୍ ହେଉଛି, ତାପରେ ତ ହୋଲ୍ ଇନକ୍ରିଜ୍ ଆମେ କେମିତି ବାହାର କରିବା? ଏଇ ଫର୍ମୁଲା ଲଗେଇଦେବା, ଏଇ ଫର୍ମୁଲା। ତାହେଲେ ଏଠି କେତେ ହେଲା ଦେଖନ୍ତୁ। ଖାଲି ଏ ବି ଜାଗାରେ ଆମେ କ'ଣ 50% 50% ଲଗେଇବା। ତ ଏଇ ଫର୍ମୁଲା ଯେତେବେଳେ ମୁଁ ଲଗାଉଛି, ମୋର କେତେ ହେଉଛି ଦେଖନ୍ତୁ। 50%, 50 plus 50 plus 50 into 50 divided by କେତେ? 100। ତ ଏଠି କାଟି ଦିଅନ୍ତୁ। ଏଠି କାଟିଦେଲେ 2, ଏଠି ମୁଁ କାଟି ଦେଉଛି, ରହିଗଲା କେତେ ଏଠି? ଏଠି ରହିଗଲା 50 2 25। ଠିକ୍ ଅଛି। ତ ଏଠି କେତେ ହେଇଗଲା ମୋର? 50 50 100, ଇଏ 25, କେତେ ହେଲା? 125। 20-30 ସେକେଣ୍ଡରେ ହିଁ ଆପଣଙ୍କର ଆନ୍ସର୍ ବାହାରିବ। ଠିକ୍ ଅଛି, 125। ଏମିତି କଲେ ଟାଇମ୍ ଟେକିଂ 2-3 ମିନିଟ୍ ନେଇଯିବ। ଓକେ, ତ ଆପଣ ଏଇ ମେଥଡ଼ରେ ହିଁ କରିବେ ଏଇ କୋଶ୍ଚିନ୍ କି ସୁବିଧା ହେବ। ଏଇ ମେଥଡ଼ ବି ଏତେ କମ୍ପ୍ଲିକେଟେଡ଼ ନୁହଁ କି ଆପଣଙ୍କୁ ମନ ଘୋଷିକି ମନେ ରଖିବାକୁ ପଡ଼ିବ। ଟିକେ ପ୍ରାକ୍ଟିସ୍ ଥିଲେ ଅଟୋମେଟିକ୍ ଏଇ ମେଥଡ଼ ଆପଣଙ୍କ ମୁଣ୍ଡରେ ପଶିଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣ ପଢ଼ିକି ସଲ୍ଭ କରିବାକୁ ଟ୍ରାଏ କରନ୍ତୁ। ସେ କହୁଛି, an open box is made up of wood 2 centimeter thick. Okay, ଗୋଟେ ବକ୍ସ ଅଛି, ଓପନ୍ ବକ୍ସ, ଗୋଟେ ବାକ୍ସ ଅଛି। ସେ କହୁଛି ବାକ୍ସ ଯେଉଁ କାଠ ତିଆରି ହେଇଛି, ସେ କାଠର ମୋଟେଇ କେତେ ନା 2 ସେଣ୍ଟିମିଟର ମୋଟେଇ। ସେ କହୁଛି its internal length is 86 centimeter and breadth ଦେଇଦେଇଛି 46 centimeter and height ଦେଇଦେଇଛି 38 centimeter। ତାପରେ ସେ କହୁଛି the cost of painting the outer surface of the box at ₹10 per meter square is କେତେ? ଜିନିଷଟା କ'ଣ କହିଛି ବୁଝନ୍ତୁ। ମୁଁ ଆପଣଙ୍କୁ ଏଟା କେଉଁ କାହା ଇଏ ହେଲା? ଏଟା ହେଲା କ୍ୟୁବଏଡ଼ କଥା। ଗୋଟେ ବକ୍ସ ଅଛି, ଓକେ, ଗୋଟେ ବକ୍ସ ଅଛି ଆମର। ମୁଁ ଆପଣଙ୍କୁ ଯେଉଁମାନେ ମୋର ଦେଖିଥିବେ, ମୁଁ ଯେତେବେଳେ ଫର୍ମୁଲା ମେନ୍ସୁରେସନ୍ର ଫାଷ୍ଟ କ୍ଲାସ୍ କରିଥିଲି, ଫର୍ମୁଲା କ୍ଲାସ୍, ସେତେବେଳେ ଏଇ ଟାଇପ୍ର କୋଶ୍ଚିନ୍କୁ ଆମେ କେମିତି ଡିଲ୍ କରିବା ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ବୁଝେଇଛି। ତ ବେଟର୍ ହେବ ଆପଣ ଯେଉଁମାନେ ଫାଷ୍ଟ କ୍ଲାସ୍ ଦେଖିନାହାନ୍ତି, ଟ୍ରାଏ କରନ୍ତୁ ସବୁବେଳେ ଫାଷ୍ଟ କ୍ଲାସ୍ ଦେଖିବା ପାଇଁ ମୋର। ତାହେଲେ ଯେତିକି ଫଣ୍ଡାମେଣ୍ଟାଲ ବେସିକ୍ ମୁଁ ସବୁ ସେଇ କ୍ଲାସ୍ରେ ହିଁ କହିଥାଏ। ଓକେ, କାରଣ ସବୁ କ୍ଲାସ୍ରେ ସବୁ ଫଣ୍ଡାମେଣ୍ଟାଲ ବା ସବୁ ବେସିକ୍ କହିଲେ ଟାଇମ୍ ଅଯଥା ୱେଷ୍ଟ ହେବ। ତ ମୁଁ ଗୋଟେ କ୍ଲାସ୍ରେ କହିଥାଏ, ତାପରେ ଆମେ ତାରି ବେସ୍ରେ ପ୍ରୋବ୍ଲେମ୍ କରିଥାଉ। ଠିକ୍ ଅଛି। ଦେଖନ୍ତୁ, ଏଠି ସେ କ'ଣ କହିଛି? ଲେନ୍ଥ, ବ୍ରେଥ୍, ହାଇଟ୍ ଦେଇଦେଇଛି ଆମକୁ। ଲେନ୍ଥ ଦେଇଦେଇଛି, ବ୍ରେଥ୍ ଦେଇଦେଇଛି, ହାଇଟ୍ ଦେଇଦେଇଛି। ଆଉ ଗୋଟେ କ'ଣ ଦେଇଦେଇଛି? ମୋଟେଇ। ମୋଟେଇ ମାନେ କ'ଣ? ଧର ମୋଟେଇ ମାନେ ଧର ଯେଉଁ କାଠରେ ଏଇ ଯେଉଁ ବକ୍ସଟା ତିଆରି ହେଇଛି, ତାରି ସେ କାଠର ମୋଟେଇ। ଠିକ୍ ଅଛି, ଏ କାଠର ଥର ମୋଟେଇ ଦେଇଦେଇଛି। ତାପରେ ସେ କହିଛି ତାର ବାହାର ପଟରେ ରଙ୍ଗ ଦିଆହେବ। ଓକେ, ଥର ଏଇଟା ଗୋଟେ କାଠ ମନେ କରନ୍ତୁ, ଏଇଟା ଥର ଏଇ ପଟଟା ଗୋଟେ କାଠ। ଓକେ, ସେ କାଠର ମୋଟେଇଟା ଦେଇଦେଇଛି ଆପଣଙ୍କର। ଏଇଟା 3D figure. ମୁଁ ମାନେ ଏଥିରେ ବୁଝିବା ତ ଇଜି ନୁହେଁ, ଆପଣଙ୍କୁ ବୁଝିବାକୁ ପଡ଼ିବ ଜିନିଷଟା ମୁଁ କ'ଣ କହୁଛି, ବୁଝିବାକୁ ଟ୍ରାଏ କରନ୍ତୁ। ତା ବାହାର ପଟରେ ମୋଟେଇ ହେବ ମାନେ କେଉଁ ପଟରେ କଲର୍ ହେବ, ମାନେ କେଉଁ ପଟରେ ହେବ? ତାର ଏ ଯେଉଁ ଆଉଟ୍ ସାଇଡ଼୍ରେ ସବୁ କଲର୍ ହେବ। ଠିକ୍ ଅଛି। ତାହେଲେ ଯଦି ତାର ଲେନ୍ଥ ହେଇଯାଏ କେତେ ନା ଆପଣଙ୍କର ଯଦି ଲେନ୍ଥ କେତେ ଦେଇଦେଇଛି? 86 ମିଟର ଇଣ୍ଟରନାଲ୍ ଲେନ୍ଥ। ତାହେଲେ ତାର ଆଉଟର ଲେନ୍ଥ କେତେ ହେବ? 86। ଏପଟରେ ହେବ କେତେ? 2। ଏପଟରେ ହେବ 2। ତାର ମୋଟେଇ ଦେଇଦେଇଛି 2 ସେଣ୍ଟିମିଟର ଠିକ୍। ତାହେଲେ ଲେନ୍ଥ ମୁଁ ଏକ୍ସଟର୍ନାଲ୍, ଏଇଟା ସବୁ ଏକ୍ସଟର୍ନାଲ୍ ମୁଁ କରୁଛି। ଓକେ, ଏକ୍ସଟର୍ନାଲ୍ ବାହାର କରିବି, ଏଠି ସବୁ ଏକ୍ସଟର୍ନାଲ୍ ବାହାର କରୁଛି। ଓକେ, ତ ଲେନ୍ଥ ଏଠି କେତେ ହେବ? 86, ଇଏ 2 2 4, ତ କେତେ ହେଇଯିବ ଏଠି? 90। ବ୍ରେଥ୍ ସେଭଳିଆ କେତେ ହେଇଯିବ ଆପଣଙ୍କର? ବ୍ରେଥ୍ ହେଇଯିବ ଆପଣଙ୍କର କେତେ? ବ୍ରେଥ୍ ହେଇଯିବ 46, 2 2 4, କେତେ ହେଇଯିବ ଏଠି? 50। ହାଇଟ୍ କେତେ ହେଇଯିବ? 38। ଏଇଠି କଥା ଲକ୍ଷ୍ୟ କରନ୍ତୁ, ସେଠି କ'ଣ କହିଛି? Open box. Open box ମାନେ ତାର ଉପର ଭାଗ ଏଠି ନାହିଁ। ମୁଁ ଆପଣଙ୍କୁ କହିଥିଲି, କୋଶ୍ଚିନ୍ ଏମିତି ଦେଇଥିବ, ପାଣି ଟାଙ୍କି ଦେଇଦେଇଥିବ, ସିଲିଣ୍ଡର ଉପର ଭାଗ ନଥିବ, ବକ୍ସ ଦେଇଦେଇଥିବ, ତାର ଉପର ଭାଗ ନଥିବ। ତ ଉପର ଭାଗ ଏଠି ନାହିଁ। ଯଦି ଉପର ଭାଗ ନାହିଁ, ହାଇଟ୍ ଆମେ ଆଉ ତଳେ ସିନା 2 ମିଶାଇଦେବା, ଉପରେ ଆଉ 2 ମିଶାଇବା କିଛି ଦରକାର ନାହିଁ। କାରଣ କ'ଣ? ତାର ଉପର ଭାଗର ଥିକନେସ୍ ନାହିଁ, ଉପର ଭାଗଟା ନାହିଁ ତାର ସେ କହୁଛି। ତାହେଲେ ଆମେ ଯେଉଁ ହାଇଟ୍ ଅଛି, ହାଇଟ୍ କେତେ ଦେଇଛି? 38। ଆମେ ଆଉ 42 କରିବାନି, ଆମେ ତାକୁ କେତେ କରିବା? 40 କରିବା। ଏଇଠି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଫଣ୍ଡାମେଣ୍ଟାଲ ଟ୍ରିକ୍ ଯଦି ଆପଣ ନ ଜାଣିଥିବେ, ଆପଣ ଯଦି ଘୋଷିଥିବେ, ତାହେଲେ ଦେଖିଲେ ତ ଏଭଳିଆ 2 ସେଣ୍ଟିମିଟର ଠିକ୍ ଅଛି, ସବୁଥିରେ 2 2 2 2 2 2 4 ମିଶେଇକି ଚାଲିବ, କିନ୍ତୁ ଏଠି ଆକ୍ଚୁଆଲି 2 ମିଶିବ। ଓକେ, ତ ଏଇଟା ହେଇଗଲା ଆମର କ'ଣ? ଏକ୍ସଟର୍ନାଲ ଲେନ୍ଥ, ବ୍ରେଥ୍, ହାଇଟ୍ ଆମେ ପାଇଗଲେ। ତାପରେ କ'ଣ ବାହାର କରିବା? ତାପରେ ପେଣ୍ଟିଂ ହେବ। ପେଣ୍ଟିଂ ହେବ ମାନେ କେଉଁଥିରେ? ତାର ଏରିଆରେ ପେଣ୍ଟିଂ ହେବ। ଓକେ, ସର୍ଫେସ୍ ଏରିଆ ଆମେ ବାହାର କରିପାରିବା। ତାହେଲେ ସର୍ଫେସ୍ ଏରିଆ ବାହାର କରିବାକୁ ଫର୍ମୁଲା କ'ଣ ନା 2, ଓକେ, 2 ଏଠି କ'ଣ ବାହାରିବ? 2 LH plus 2 BH plus LB। LB ମୁଁ କାହିଁ ଲେଖିଲି ଏଠି, କାହିଁ 2 ଲେଖିଲିନି ନା ତାର ଉପର ଢାଙ୍କୁଣୀ ନାହିଁ। ଓକେ, ଉପରଟା ଫାଙ୍କା ଅଛି। ତ ଏଠି କାଲକୁଲେସନ୍ କରୁନି, ଏଠି ଖାଲି କାଲକୁଲେଟ୍ କରିବା କଥା ଗୁଣିକିରି ମିଶିବା ପାଇଁ ମୁଁ ଏଠି ଡାଇରେକ୍ଟ ଲେଖିଦେଉଛି। ଠିକ୍ ଅଛି। ତ ଏଠି ହେଇଯିବ ଆପଣଙ୍କର 1.57 meter square। Okay, ଏଠି ପର୍ ମିଟର ସ୍କୋୟାର ଦେଇଛି ନା, ଏଟା ଆମର ଯେଉଁ ବାହାରିବ ଏଟା ସବୁ କ'ଣ ସେଣ୍ଟିମିଟର ଦେଇଛି। ଥରେ ଆପଣ ଏଠି ଗୁଣିବେ, 2 ଇଣ୍ଟୁ 90 ଇଣ୍ଟୁ 40, ଏଟା କେତେ ହେବ? 9 ଚଉ 36, ଦୁନେ ଆପଣ କେତେ ହେଇଯିବ? 7200। ତ ଏଇଭଳିଆ ସବୁ କରିବେ, ସେଟା ବାହାରିବ ସେଣ୍ଟିମିଟର ସ୍କୋୟାର। ତାପରେ ତାକୁ ମିଟର ସ୍କୋୟାରରେ କନଭର୍ଟ କରିଦେବେ ଏଇ ଫର୍ମୁଲା ପକାଇ। LBH ଆମେ ସବୁ ବାହାର କରିଦେଇଛେ। ଏତିକି ଆସିବ କ'ଣ? ସର୍ଫେସ୍ ଏରିଆ ଆସିଯିବ ତାର ଏତିକି। ତ ସର୍ଫେସ୍ ଏରିଆ ଆମର ଏତିକି ଆସିଗଲା ମାନେ ଏଠି ସେ କ'ଣ ଦେଇଛି? The cost of painting the outer surface of the box per meter ସ୍କୋୟାରକୁ କେତେ? 10 ଟଙ୍କା ଖର୍ଚ୍ଚ ହେଉଛି। ତାହେଲେ ଏତିକି ମିଟର ସ୍କୋୟାରକୁ କେତେ ଟଙ୍କା ଖର୍ଚ୍ଚ ହେବ? 1.57 ଇଣ୍ଟୁ 10, ତ କେତେ ହେଇଯିବ? 1.57 ଇଣ୍ଟୁ 10 ହେଲେ ଆପଣଙ୍କର ଆନ୍ସର୍ କେତେ ହେଇଯିବ ଏଠି? ଆନ୍ସର୍ ହେଇଯିବ କେତେ? 15.7। ଓକେ, 15.7, 15.7। ଆପଣ କେଉଁଠି ଅପସନ୍ ଅଛି ଦେଖନ୍ତୁ। 15.7 ନାହିଁ, ତ ନନ୍ ଅଫ୍ this ହେଇଯିବ ଓଭିୟସଲି। ଓକେ, ଆନ୍ସର୍ କ'ଣ ହେଇଯିବ? ନନ୍ ଅଫ୍ this. ଠିକ୍ ଅଛି, ମୁଁ ଭାବୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ସେ କହୁଛି, perimeter of a square is double of the perimeter of a rectangle। Okay, ତ perimeter of a square is double the perimeter of the rectangle। ତ ରେକ୍ଟାଙ୍ଗଲ perimeter ଆମେ କ'ଣ ଜାଣିଛେ? ରେକ୍ଟାଙ୍ଗଲ ପେରିମିଟର ଆମେ ଫର୍ମୁଲା କ'ଣ ଜାଣିଛେ? 2 into a plus b। ସେ କହୁଛି ପେରିମିଟର ଅଫ୍ the square, ତାର ସ୍କୋୟାରର ଫର୍ମୁଲା କ'ଣ ହେଲା? ଇଣ୍ଟୁ 4 ଏ। ତ ଆମକୁ କୋଶ୍ଚିନ୍ ଏତିକି ଦେଇଦେଇଛି, perimeter of a square is double the perimeter of a square, perimeter of a rectangle। ଠିକ୍ ଅଛି। ସେ କହୁଛି the area of the rectangle କେତେ ଦେଇଦେଇଛି? 240 square centimetre. ତାହେଲେ ଏରିଆ ଅଫ୍ the rectangle ଦେଇଦେଇଛି ମାନେ କ'ଣ? ଏ ବିର ଭ୍ୟାଲୁ ଦେଇଦେଇଛି ଆମକୁ 240। ଏତିକି ତ କ୍ଲିୟର ହେଇଗଲେ। ସେ ପଚାରୁଛି, what is the area of the square? Area of the square ମାନେ ଆମକୁ କ'ଣ ବାହାର କରିବାକୁ ପଡ଼ିବ? ଏଠି ଥର ଆମେ ଏ ନେଇଛେ ନା, ଏ ଏ ମିଶି ଯାଉଛି। ଆକ୍ଚୁଆଲି ଏ ଏର ଭ୍ୟାଲୁ ଯାହା, ଏ ଏର ଭ୍ୟାଲୁ ସେୟା ନୁହଁ। ତ ମୁଁ ଏଠି ଥର ମୁଁ ଏଠି ନେଇଯାଉଛି କେତେ? ଏକ୍ସ ନେଇଯାଉଛି, 4 ଏକ୍ସ। ଓକେ, ଏକ୍ସ ହେଲା ସ୍କୋୟାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ଠିକ୍ ଅଛି। ସେ ଯଦି ଏ ବିର ଭ୍ୟାଲୁ ଦେଇଦେଇଛି 240, ପଚାରିଛି କ'ଣ? What is the area of the square? ତାହେଲେ ଆମକୁ ଏରିଆ ଅଫ୍ the square ମାନେ ଏକ୍ସ ସ୍କୋୟାର ବାହାର କରିବାକୁ ପଡ଼ିବ। ଆମେ କେମିତି ବାହାର କରିବା ଦେଖନ୍ତୁ। ଏ ପ୍ଲସ୍ ବିର ଭ୍ୟାଲୁ ଏତିକି ଥର ଦେଇଦେଇଛି, ତ ଆମେ ଯାହା ବି କଲେ ଆମେ କ'ଣ ଏକ୍ସର ଭ୍ୟାଲୁ ଏଠି ବାହାର କରିପାରିବା କି? ଆମେ ଏଠି ଏକ୍ସର ଭ୍ୟାଲୁ ଏଠି ବାହାର କରିପାରିବା ନାହିଁ।
ଏ ପ୍ଲସ୍ ବି ଦେଇଛି, କାହିଁକି ନା ଆମକୁ ଏ ଆଉ ବି ସାଙ୍ଗରେ ଏକ୍ସର କିଛି ରିଲେସନ୍ ଦେଇନି। ଓକେ, ଯଦି ଏ ଆଉ ବି ସାଙ୍ଗରେ କାହା ସାଙ୍ଗରେ ବି ଗୋଟେ ଏକ୍ସର କିଛି ଗୋଟେ ରିଲେସନ୍ ଦେଇଥାନ୍ତା, ତାହେଲେ ଆମେ ଗୋଟେ କିଛି କରିପାରିଥାନ୍ତେ। କିନ୍ତୁ ଏଇ କେସ୍ରେ ଆମକୁ ସେ କିଛି କରିନି। ତ ଯାହା କଲେ ବି ଆମକୁ ଏଠି ଗୋଟେ ଅନନୋନ୍ କ୍ୱାଣ୍ଟିଟି ରହିବ। ଓକେ, ତ ଏଇ କେସ୍ରେ ଆମେ କ'ଣ କହିବ? Can not be determined ହେଇଯିବ। ଠିକ୍ ଅଛି, CND ଯେଉଁଟାକୁ ଆପଣ କୁହନ୍ତି can not be determined. Okay, ଯାହା ବି ଇନଫର୍ମେସନ୍ ଦେଇଛି, ସେଥିରୁ ଆମକୁ ଯାହା ପଚାରିଛି ଆମେ ତାକୁ ବାହାର କରିପାରିବା ନାହିଁ। ଓକେ, ତ ଏ ବି ସିନା ବାହାର କରିଦେବେ। ଏଥର ଏ ପ୍ଲସ୍ ବି ଦେଇଛି, ଏ ବି ଦେଇଛି, ଆମେ ଏଥର ଏ ବି ଗୋଟେ କ'ଣ କରି ବାହାର କରିଦେଲେ, କିନ୍ତୁ ଆମେ ଇଣ୍ଡିଭିଜୁଆଲ୍ ଏ ବି ବାହାର କରିପାରିବା ନାହିଁ। କାହିଁକି? ଆମେ ଯଦି ଏଇ ଫର୍ମୁଲା ବି ପକାଇବା, ଏ ପ୍ଲସ୍ ବିର whole square is equal to a square plus b square plus 2ab। A plus Veer value ଆମେ ପକାଇଦେଲେ, ଏ ବିର ଭ୍ୟାଲୁ ପକାଇଦେଲେ, ଏଠୁ ରହିଲା କେତେ? ଏ ସ୍କୋୟାର ଆଉ ବି ସ୍କୋୟାର ଭ୍ୟାଲୁ ପାଇଲେ। ସେଥିରୁ ଆମେ ପୁଣି ଏ ବିର ଭ୍ୟାଲୁ ଆମେ ବାହାର କରିପାରିବା ନାହିଁ। ତ ଯେଉଁ ଆଡ଼ୁ କଲେ ବି ଆମେ ଏଇ କୋଶ୍ଚିନ୍ ସଲ୍ଭ କରିପାରିବା ନାହିଁ ଏଇ ଗିଭେନ୍ ଡାଟା ଦ୍ୱାରା। ଓକେ, ତ ଅପସନ୍ ହେଇଗଲା ଡି ହେଇଗଲା ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the circumference of two circle, okay, is 130 meter and 176 meter respectively. What is the difference between the area of the larger circle and the smaller circle? Okay, ସେ ଦୁଇଟା ସାର୍କଲ୍ ଅଛି। ଧର ଏଠି ଗୋଟେ ସାର୍କଲ୍ ଅଛି, ଏଠି ଗୋଟେ ସାର୍କଲ୍ ଅଛି। ଓକେ, ସେ କହୁଛି ସାର୍କମଫେରେନ୍ସ ମାନେ କ'ଣ? ପରିଧି। ଓକେ, ସାର୍କମଫେରେନ୍ସ ମାନେ ହେଲା ପରିଧି। ସେ କହୁଛି ଗୋଟେ ସାର୍କଲ୍ର ପରିଧି କେତେ ଦେଇଦେଇଛି ନା, ଏଇଟା ଧର ବଡ଼ ସାର୍କଲ୍, ଆର ପରିଧି ଦେଇଛି 176, ଆର ପରିଧି କେତେ ଦେଇଛି ନା 132। ତାହେଲେ ସେ କହୁଛି ଆଙ୍କ ପରିଧି ଦେଇଦେଲେ, ସେ କହୁଛି ଆଙ୍କ ଏରିଆର ଡିଫରେନ୍ସ କେତେ? ତ ଏରିଆର ଡିଫରେନ୍ସ ହେଲେ ଆମକୁ ଆମେ ସାର୍କଲ୍ ଏରିଆର ଫର୍ମୁଲା କ'ଣ? ସାର୍କଲ୍ ଏରିଆର ଫର୍ମୁଲା ହେଲା ପାଇ ଆର୍ ସ୍କୋୟାର। ତ ଆମେ ଏରିଆ ବାହାର କରିବାକୁ ହେଲେ ଆମର ଆର୍ ଦରକାର। ଆର୍ ଆମକୁ କେମିତି ପାଇବା ନା ଏଠି ପରିଧି ଦେଇଦେଇଛି। ପରିଧିର ଫର୍ମୁଲା କ'ଣ? ସାର୍କଲ୍ର ପରିଧି ବା ସାର୍କମଫେରେନ୍ସର ଫର୍ମୁଲା କ'ଣ? 2 ପାଇ ଆର୍। ତ ଫାର୍ଷ୍ଟ କେସ୍ରେ 2 ପାଇ ଆର୍ ଭ୍ୟାଲୁ କେତେ? 176। ଏଇଟା 2 ପାଇ ଆର୍ ୱାନ୍ ଲେଖିଦେଉଛି। ଓକେ, ସେକେଣ୍ଡ କେସ୍ରେ 2 ପାଇ ଆର୍ ଟୁର ଭ୍ୟାଲୁ କେତେ ନା 132। ତ ଆମେ ଫାର୍ଷ୍ଟ କେସ୍ରୁ ଆର୍ ୱାନ୍ ପାଇଯିବା, ସେକେଣ୍ଡ କେସ୍ରୁ ଆର୍ ଟୁ ପାଇଯିବା। ତ ଆର୍ ୱାନ୍ ଆର୍ ଟୁ ପାଇସାରିଲା ପରେ ଏଇ ଫର୍ମୁଲା ଲଗେଇଦେବା, ପାଇ ଆର୍ ୱାନ୍ର ସ୍କୋୟାର ମାଇନସ୍ ପାଇ ଆର୍ ଟୁର ସ୍କୋୟାର। ଆମ ଇଣ୍ଟେନସନ୍ ଆପଣ କ'ଣ ବୁଝିପାରିଲେ ନା ନାହିଁ ମୋତେ କୁହନ୍ତୁ। ଦେଖନ୍ତୁ, ମୁଁ ଏଠି ଆର୍ ୱାନ୍ ବାହାର କରିବାକୁ ଟ୍ରାଏ କରୁଛି। ଆର୍ ୱାନ୍ କେତେ ହେଇଯିବ? 176 ଗୁଣନ 1/2 ଗୁଣନ 7 ବାଇ 22। ସେଇଭଳିଆ ଏଠି ଆର୍ ଟୁ କେତେ ହେଇଯିବ ମୋତେ କୁହନ୍ତୁ। ଆର୍ ଟୁ କେତେ ହେଇଯିବ? 132 ଗୁଣନ 1/2 ଗୁଣନ 7 ବାଇ 22। ଠିକ୍ ଅଛି। ତ 22ରେ ଏଟାକୁ କଟୁଛି ଦେଖନ୍ତୁ, 22ରେ 3 ଦୁନେ 6, 220 ହେଲେ ଆପଣଙ୍କ ଏଠି କେତେ କରୁଛି? 8 ଦୁନେ 16, 8ରେ କଟୁଛି। ଓକେ, 8ରେ ତ 2 ଚଉ 8, 7 ଚଉ 28। ତ ଆର୍ ୱାନ୍ର ଭ୍ୟାଲୁ ହେଲା 28, R one is equal to 28। ସେଭଳିଆ ଆର୍ ଟୁ କେତେ ହେଇଯାଉଛି ଦେଖନ୍ତୁ। ଏଟା 6ରେ କଟି ଯାଉଛି ଆରାମରେ। 6ରେ କଟିଲେ 2 ତିରି 6, 7 ତିରି 21। ବୁଝିପାରିଲେ? ତାର ଆଙ୍କ କ'ଣ ପଚାରିଛି? ଏରିଆର ଡିଫରେନ୍ସ ପଚାରିଛି। ତାହେଲେ ଡିଫରେନ୍ସ କେତେ ହେଇଯିବ? ପାଏ ଆର୍ ୱାନ୍ର ସ୍କୋୟାର ମାଇନସ୍ ଆର୍ ଟୁର ସ୍କୋୟାର। ମୁଁ ପାଏ ଏକାଥରେ କମନ୍ ନେଇଯାଇଛି। ଓକେ, ତ ଆର୍ ୱାନ୍ର ସ୍କୋୟାର 22 ବିଭକ୍ତ 7 ଲେଖିଲେ ଏଠି ଆର୍ ୱାନ୍ର ସ୍କୋୟାର କେତେ ହେଲା? 28ର ସ୍କୋୟାର କେତେ? 784 ମାଇନସ୍ 441। ଠିକ୍ ଅଛି। ତ ଏଠି କେତେ ହେଇଗଲା ଦେଖନ୍ତୁ, 22 ବିଭକ୍ତକ 7 ଇଣ୍ଟୁ 4ରୁ 1 ଗଲେ କେତେ? 3। 8ରୁ 4 ଗଲେ କେତେ? 4। 7ରୁ 4 ଗଲେ କେତେ? 3। ହଁ, ତ 7 ଆକୁ କାଟିଗଲେ ରହିଲା କେତେ? ଏଠି ରହିଲା 49। ତ ଏଠି କେତେ ହେଲା? 22 ଇଣ୍ଟୁ 49। ତ 2ରେ ଆଗ ଗୁଣି ଦେଉଛି, ତାପରେ 11 ଗୁଣି ଦେବି, is equal to କେତେ? 2 ନୂଆ 18ରୁ 8 ରଖିନେଲା 1, 2 ଚଉ 8, 1 9, 11 ଗୁଣିଲେ କେତେ? 11 ଅଷ୍ଟା 88ରୁ 8 ରଖିନେଲା 8, 11 ନୂଆ 99, 8, 9 8 କେତେ? 17, 1078। ଓକେ, କେତେ ଆନ୍ସର୍ କେତେ ହେଇଗଲା ଆମର ଏଠି? 1078 ହେଇଗଲା କରେକ୍ଟ ଆନ୍ସର୍ ବା ଅପସନ୍ ବି ଏଠି କରେକ୍ଟ ଆନ୍ସର୍ ହେଇଗଲା। ବୁଝିପାରିଲେ ନା ନାହିଁ କୁହନ୍ତୁ। ଓକେ, ଖାଲି ଫର୍ମୁଲା ପକାଇ ଟିକେ କନସେପ୍ଟ ଲଗେଇଲେ ଜିନିଷଟା କେମିତି ହେବ ଜାଣିସାରିଲେ ଫର୍ମୁଲା ପକାଇ ଆପ୍ଲାଏ କରିଦେଲେ। ଆପଣ ଯଦି ଜାଣିପାରିବେନି ଆମେ କେମିତି କୋଶ୍ଚିନ୍ ସଲ୍ଭ କରିବା, ଯେମିତି ଯେତେ ଫର୍ମୁଲା ଘୋଷିଥିଲେ ବି କିଛି ଲାଭ ଅଛି କି? ତ ଆପଣ ଜାଣିବା ଦରକାର କି ଏଇ ଫର୍ମୁଲାଟା ଏଇ କୋଶ୍ଚିନ୍ରେ ଏଇଭଳିଆ ଭାବରେ ଲାଗିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। କ୍ୱେଶ୍ଚିନ୍ କହୁଛି, the breadth of a rectangular plot is 75 of its length. ତାହେଲେ it is the perimeter of the plot is 1050 meter, what is the area? ସେ କ'ଣ କହୁଛି? ସେ କହୁଛି ଗୋଟେ ରେକ୍ଟାଙ୍ଗୁଲାର ପ୍ଲଟ୍ ଅଛି, ରେକ୍ଟାଙ୍ଗୁଲାର ପ୍ଲଟ୍ର ବ୍ରେଥ୍ ଆଉ ଲେନ୍ଥ ଭିତରେ ରିଲେସନ୍ କ'ଣ? The breadth is of a rectangular plot is seven ପଚ, ବ୍ରେଥ୍ଟା ହେଲା ଲେନ୍ଥର 75%। ଓକେ, ସେ କହୁଛି ଏଇଟା if, okay, if the perimeter of the plot is 1050 meter, rectangular ପ୍ଲଟ୍ର perimeter ଦେଇଦେଇଛି 1050 ମିଟର, ତାହେଲେ what is its area? Okay, ତାହେଲେ ମୁଁ ଏଠି କ'ଣ ଧରିଦେଲି? ମନେକର length of the rectangular plot କେତେ? 4x। ତାହେଲେ ବ୍ରେଥ୍ କେତେ ହେଇଯିବ ଏଠି? ବ୍ରେଥ୍ ହେଇଯିବ କେତେ? 4x into 75 by 100 by 3 by 4। 4 4 କଟିଗଲେ 3x। ଆପଣ ଭାବୁଥିବେ, ସାର୍, ଆପଣ ଏଠି 4x କାହିଁ ଧରିଲେ, ଏକ୍ସ କାହିଁ ଧରିଲେନି? ଯଦି ମୁଁ ଲେନ୍ଥକୁ ଏଠି ଏକ୍ସ ଧରିଥାନ୍ତି, ତାହେଲେ ମୋର ଏଠି ବ୍ରେଥ୍ କେତେ ହେଇଥାନ୍ତା? ଏକ୍ସ ଗୁଣନ କ'ଣ କରିଥାନ୍ତି ମୁଁ? 3 ବାଇ 4 କରିଥାନ୍ତି। ତ ମୁଁ ଏଠି ଭଗ୍ନାଂଶ ଆସିଥାନ୍ତା ଏକ୍ସ, ଏଠି 3x by 4। ତ ଯଦି ମୁଁ ଡାଇରେକ୍ଟ 4x ଧରି ଦେଉଛି, ମୁଁ ଜାଣୁଛି ତଳେ ଫୋର୍ ରହିବ, ଫୋର୍ ଫୋର୍ କଟିଯିବ, ଏଠି 3x, ଏଠି 4x ରହିବ, ତ ମୋର କାଲକୁଲେସନ୍ ଇଜି ହେଇଯିବ। ଓକେ, ତ ସେଇ ଲାଗି ଏଠି ଆପଣ ଏକ୍ସ ଜାଗାରେ ମୁଁ ଏଠି 4x ଧରିଲି। କାହିଁ ବୁଝିପାରିଲେ ମୁଁ କାହିଁ ଧରିଲି ଏଠି 4x? Okay, ଦେଖନ୍ତୁ, ଲେନ୍ଥ ବ୍ରେଥ୍ ଜାଣିଦେଲି। ତାପରେ ତା ପେରିମିଟର କେତେ ହେଇଯିବ? 2 into length plus breadth, ତ ଚାରି ତିନି 7x। Okay, is equal to question କେତେ ଦେଇଛି? ପେରିମିଟର 1050, 1050 ଦେଇଦେଇଛି। ତାହେଲେ what is its area ପଚାରିଛି। ତ ଏରିଆର ଫର୍ମୁଲା କ'ଣ ରେକ୍ଟାଙ୍ଗୁଲାର ପ୍ଲଟ୍ର? A into B। Area is equal to କ'ଣ? ଏ ବି। ତ ଏ ବି କ'ଣ? ଦୈର୍ଘ୍ୟ ପ୍ରସ୍ଥ ବାହାର କରିବା ଦରକାର। ତ ଏକ୍ସ ମୁଁ ପାଇଗଲି, ଉଭୟ ଦୈର୍ଘ୍ୟ ପ୍ରସ୍ଥ ଏଠି ବାହାର କରିଦେବି। ଠିକ୍ ଅଛି, ବା ଆପଣ ଆମ ଏଇ କ୍ଷେତ୍ରରେ ଏଲ୍ ବି କହିପାରିବେ ଏଠି। ଓକେ, ତ ଏଠି କେତେ ହେଇଯିବ ଦେଖନ୍ତୁ, ଏକ୍ସର ଭ୍ୟାଲୁ ସାତ ଦୁନେ 14 ହେଇଗଲା। ଡାଇରେକ୍ଟ ମୁଁ ଏଠି 14 କ'ଣ ହରି ଦେଉଛି। ତ ହରିଦେଲେ ଏଠି କେତେ? 14 ଆପଣଙ୍କର 1300, 14 ସତା 98। ଓକେ, ସେଇ 14 ସତା ଖାଇବା ବୋଧେ, 14 ସତା 98, ଇଏ ହେଲା ପାଞ୍ଚ 70, 14 ପଞ୍ଚା 70। ତ ଏଠି ଏକ୍ସର ଭ୍ୟାଲୁ ମୋର କେତେ ହେଇଗଲା? ଏକ୍ସର ଭ୍ୟାଲୁ ହେଇଗଲା ମୋର 75। ଏକ୍ସର ଭ୍ୟାଲୁ ଯଦି ମୋର 75 ହେଇଗଲା, ତାହେଲେ ଏଲ୍ କେତେ ହେଇଗଲା? 4 into 75। Breadth କେତେ ହେଇଗଲା? ବ୍ରେଥ୍ ହେଇଗଲା ମୋର କେତେ? 3 into 75। Okay, length breadth ମୁଁ ଏବେ ପାଇଗଲି। ସେ ଏବେ କ'ଣ ପଚାରିଛି ମୋତେ? ପଚାରିଛି କ'ଣ? ଲେନ୍ଥ ମୁଁ ପାଇ, ବ୍ରେଥ୍ ମୁଁ ପାଇଗଲି ଏତିକି, ଲେନ୍ଥ ମୁଁ ପାଇଗଲି ଏତିକି। ପଚାରିଛି କ'ଣ? ଏରିଆ। ଏରିଆ କ'ଣ ହେବ? Length into breadth. ତ 75 ମୁଁ ଥରେ ଏଠି କମନ୍ ନେଇଯାଉଛି, ଇଣ୍ଟୁ ଚାରି ତିନି କେତେ ଆପଣଙ୍କର ଏଠି? ଚାରି ତିନି କେତେ? ସରି, 75 ମୁଁ ଏଠି କମନ୍ ନେଇପାରିବିନି, ସରି, 75ର ସ୍କୋୟାର ଇଣ୍ଟୁ ଚାରି ତିରି 12 ଏଠି। ଓକେ, ତ ମୁଁ ଭାବୁଛି ପ୍ଲସ୍ ଅଛି, ମୁଁ କନଫ୍ୟୁଜ୍ ଯାଇଥିଲି। ଏନିୱେ, ତ 75ର ସ୍କୋୟାର କେତେ ହେଲା? ପାଞ୍ଚ ପଞ୍ଚା 25, ସାତ ଅଷ୍ଟା 56, ଇଣ୍ଟୁ କେତେ? 12। ତ ଏଠି କେତେ ହେଲା? ବାର ପଞ୍ଚା 60ରୁ ଶୂନ ରଖିଲା ଛଅ, ବାର ଦୁନେ 24, ଛଅ 30ରୁ ଶୂନ ରଖିଲା ତିନି, 1272, ତିନି 75ରୁ ପାଞ୍ଚ ରଖିନେଲା ସାତ, ବାର ପଞ୍ଚା 60, 60 ସାତ କେତେ ହେଲା? 67, 67 530000, option D ଦେଖନ୍ତୁ କରେକ୍ଟ ଆନ୍ସର୍। ଓକେ, ତ କାଲକୁଲେସନ୍ ଏଠି ଠିକ୍ଠାକ୍ କରିବାର ଅଛି। କେମିତି କାଲକୁଲେସନ୍ ଇଜି ହେବ, ସେଇଟା ଆପଣଙ୍କ ପ୍ରାକ୍ଟିସ୍ ଉପରେ ହିଁ ଡିପେଣ୍ଡ କରେ। ଠିକ୍ ଅଛି, ବାସ୍, ଏଇଟା ଥିଲା ଆପଣଙ୍କ ଲାଷ୍ଟ କ୍ୱେଶ୍ଚିନ୍। ତ ପ୍ରାୟ ମୁଁ ପାଞ୍ଚଟା ଖଣ୍ଡ କ୍ଲାସ୍ ନେଲି ମେନ୍ସୁରେସନ୍। ଆମେ ବହୁତ ଟାଇପ୍ର କ୍ୱେଶ୍ଚିନ୍ ସଲ୍ଭ କଲେ। ପ୍ରାୟ ଗୋଟେ କ୍ଲାସ୍ରେ ପାଖାପାଖି 8-10ଟା କ୍ୱେଶ୍ଚିନ୍ ହେଲେ ମୁଁ ଆପଣଙ୍କୁ କେତେଟା, ପ୍ରାୟ 40-50ଟା ପାଖାପାଖି କ୍ୱେଶ୍ଚିନ୍ ମୁଁ ସଲ୍ଭ କରିଦେଇଛି। ଠିକ୍ ଅଛି, ତ ତାପରେ ଏବେ ଡିପେଣ୍ଡ କରେ ଆପଣଙ୍କ ପ୍ରାକ୍ଟିସ୍ ଉପରେ। ଯାହା ବି ଆପଣଙ୍କ ଡାଉଟ୍ ରହିବ, ଆପଣ ମୋତେ ମେଲ୍ କରିପାରିବେ। ମୋ ମେଲ୍ ID ଆପଣ ଚ୍ୟାନେଲ୍ର ଡେସ୍କ୍ରିପସନ୍ ପେଜ୍ରୁ ପାଇଯିବେ। ନିଶ୍ଚୟ ଭିଡ଼ିଓକୁ ସେୟାର କରି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖରେ ପହଞ୍ଚାନ୍ତୁ। ଏବଂ ନେକ୍ସଟ କ୍ଲାସ୍ରୁ ଆମେ ସଲ୍ଭ କରିବା କ'ଣ, ଯେଉଁ ରିଜନିଂର statement and conclusion, very confusing ଚାପ୍ଟରଟା ମୁଁ ଆପଣଙ୍କୁ ମାନେ ଏକ୍ସପ୍ଲେନ୍ କରିବାକୁ ଟ୍ରାଏ କରିବି। ଠିକ୍ ଅଛି, ତ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି ଏବଂ ସେୟାର କରି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ଜଣାଇଦେବେ ଏବଂ ଲାଇକ୍ କରିବାକୁ ଜମା ଭୁଲନ୍ତୁନି। ଲାଇକ୍ କଲେ ବି ମୋତେ ଭଲ ଲାଗିବ କି ଆପଣମାନେ ହଁ, ମୁଁ ଯାହା ପଢ଼ାଉଛି ଆପଣ ବୁଝିପାରୁଛନ୍ତି। Take care, friends.